ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଚିନ୍ତାରେ ଓଡ଼ିଶାର ମଧ୍ୟସ୍ଥ ଓ ଛାତ୍ରଛାତ୍ରୀ। ବିକଳ୍ପ ପାଇଁ ଏବେ କାଶ୍ମୀର ଭରସା। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତିକମରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକ ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜର ତାଲିକା ପ୍ରକାଶ ହୋଇଥିବା ବେଳେ ବିଇଡି ପାଠ୍ୟକ୍ରମର ଫି 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥତା ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନଙ୍କ ପିଲାଙ୍କଠାରୁ ଧାର୍ଯ୍ୟଠାରୁ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ସେହିପରି ଆନ୍ଧ୍ର ସରକାର ଚଳିତ ବର୍ଷରୁ ମଧ୍ୟ ବିଇଡି ନାମଲେଖା ଓ ଅଧ୍ୟୟନରେ ଅନେକ ପରିବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ, ନିୟମର କଡ଼ାକଡ଼ି ପାଳନ କରିବେ। ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶା ପିଲାଙ୍କର ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ସାଧାରଣ ଭାବେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ କେବଳ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ସେମାନେ ବିନା ଉପସ୍ଥାନରେ କିପରି ପରୀକ୍ଷା ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଓଡ଼ିଶାରେ ଖୋଲିଥିବା ବିଭିନ୍ନ ମଧ୍ୟସ୍ଥତାକାରୀ ସଂସ୍ଥା ଏବେ ପିଲାଙ୍କୁ ଆନ୍ଧ୍ର ବଦଳରେ କାଶ୍ମୀରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ବିଇଡି ଓ ଏମ୍ଇଡି ଭଳି ଶିକ୍ଷା ଆଦୌ ଡିଷ୍ଟାନ୍ସ ମୋଡରେ ଦିଆଯିବା ଉଚିତ ନୁହେଁ ବୋଲି ଶିକ୍ଷାବିତ୍ ଡକ୍ଟର ସୁଭାଷ ପାତ୍ର ମତପୋଷଣ କରିଛନ୍ତି। ଅନ୍ୟ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏ ଦିଗରେ ପଦକ୍ଷେପ ନେଲେ ବିଇଡି ଶିକ୍ଷାର ଗୁଣବତ୍ତା ବଢ଼ନ୍ତା ବୋଲି ସେ କହିଛନ୍ତି। ସେହିପରି ଏନ୍ସିଟିଇ ଅନୁମୋଦିତ ଶିକ୍ଷାନୁଷ୍ଠାନରେ ହିଁ ପିଲାମାନେ ବିଇଡି ଅଧ୍ୟୟନ କରିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ। ଆଦର୍ଶ ବିଦ୍ୟାଳୟ ଟିଚର୍ସ ଆସୋସିଏସନ୍ ଓ ରହିଛି, ଯେଉଁଟାକି AVTA, ସେମାନେ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି। ଦାବି ପୂରଣ ଯଦି ନ ହେଉଛି, 9/9/23ରୁ କଳା ବ୍ୟାଜ୍ ପରିଧାନ ସହ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନକୁ ଓହ୍ଲାଇବେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଓଡ଼ିଶା। ଶିକ୍ଷାର ମାନକୁ ବୃଦ୍ଧି କରିଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୁଗାନ୍ତକାରୀ ଅନୁଷ୍ଠାନ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ 2016 ମସିହାରେ ପ୍ରଥମ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା, ଗୁଣାତ୍ମକ ତଥା ଇଂରାଜୀ ମାଧ୍ୟମ ଶିକ୍ଷାକୁ ସୁଗମ କରିବା ଦିଗରେ ରାଜ୍ୟର ସମସ୍ତ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନରେ ବିଦ୍ୟାଳୟ ଭାବେ ପରିଗଣିତ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ରାଜ୍ୟର କେତେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାରତରେ ସ୍କୁଲ ମାନ୍ୟତାରେ ଶୀର୍ଷରେ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଗୁଣାତ୍ମକ ଶିକ୍ଷା ପାଇଁ ସମଗ୍ର ଭାରତରେ ଓଡ଼ିଶାର ନାମ ଓ ଖ୍ୟାତି ସୃଷ୍ଟି କରିପାରିଛନ୍ତି। ବିଗତ ବର୍ଷରେ ଓଡ଼ିଶାର ସମସ୍ତ ଅଭିଭାବକ ସରକାରୀ ବିଦ୍ୟାଳୟମାନଙ୍କଠାରୁ ମୁହଁ ଫେରାଇ ନେଉଥିବା ବେଳେ ଆଜି କିନ୍ତୁ ଆଦର୍ଶ ବିଦ୍ୟାଳୟଗୁଡ଼ିକର ସଫଳତା ସେମାନଙ୍କୁ ନିଜର ପ୍ରଥମ ପସନ୍ଦ ଭାବେ ନାମ ଲେଖାଇବାକୁ ବାଧ୍ୟ କରୁଛନ୍ତି। ଏହା କହିବା ବାହୁଲ୍ୟ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସମସ୍ତ ମାଇଲ ଖୁଣ୍ଟରେ ଶିକ୍ଷକ ଓ କର୍ମଚାରୀ ଭୂମିକା ସର୍ବାଦୌ ଗ୍ରହଣୀୟ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ରହିଛି, ସଂଗଠନ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ନିଜର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କର ମାନବ ସମ୍ବଳ ପରିଚାଳନା ସଂସ୍ଥା HRMSରେ ଓ ସେମାନଙ୍କୁ ଓଡ଼ିଶା ରାଜକୋଷରୁ ଦରମା ପ୍ରଦାନ କରାଯାଉଥିବା ବେଳେ ଆଦର୍ଶ ବିଦ୍ୟାଳୟ ସଂଗଠନ ଏପର୍ଯ୍ୟନ୍ତ ଏହାର କର୍ମଚାରୀମାନଙ୍କ ପାଇଁ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା HRMSର କାର୍ଯ୍ୟକାରୀ କିମ୍ବା ଓଡ଼ିଶା ରାଜକୋଷରୁ ଦରମା ପ୍ରଦାନ କରିବାର ସୁବ୍ୟବସ୍ଥା କରାଇବାରେ ଅସମର୍ଥ ଅଛି। 2016 ଠାରୁ ଆଜି ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟଗୁଡ଼ିକ ହେଇଥିଲେ ମଧ୍ୟ ଏମାନଙ୍କର କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦିଆଯାଏ ନାହିଁ। ସଂଗଠନର ସମସ୍ତ କର୍ମଚାରୀମାନେ ଅନିଶ୍ଚିତତା ସହିତ ଏକ ଆଘାତଜନିତ ଜୀବନଯାପନ କରୁଛନ୍ତି।
ସେମାନେ ସେମାନଙ୍କ ସେବାବୃତ୍ତି ଓ ଭବିଷ୍ୟତ ବିଷୟରେ ନିଶ୍ଚିତ ନୁହନ୍ତି। ଏହି କର୍ମଚାରୀଙ୍କ ମଧ୍ୟରେ ଅସୁରକ୍ଷିତତା ଓ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ 7 ବର୍ଷ ନିୟମିତ ସେବା ପ୍ରଦାନ କରିବା ଓ ସଂଗଠନକୁ ପ୍ରତିଷ୍ଠିତ କରିବା ପରେ ମଧ୍ୟ ଶିକ୍ଷକ ନିଜ ସ୍ଥିତିରେ ବୁଝିବାରେ ଅସମର୍ଥ ରହୁଛନ୍ତି। ତେଣୁ ଏହିସବୁ ଦାବିକୁ ସରକାର ତୁରନ୍ତ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଗ୍ୟାଜେଟ୍ ପ୍ରକାଶ କରାନଗଲେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ଶିକ୍ଷକମାନେ କଳାବ୍ୟାଜ ପରିଧାନ କରିବା ସହିତ ଶୈକ୍ଷିକ କାର୍ଯ୍ୟରୁ ନିବୃତ୍ତ ରହିବେ। ରାଜରାସ୍ତାରେ ଗଣ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିବା କଥା ମହାସଂଘର ସଭାପତି ଦୀପକ କୁମାର ରାଉଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ମୋଷ୍ଟ ଅର୍ଜେଣ୍ଟ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେକ୍ରେଟାରିଏଟ୍ର ପିଜି ଡିପାର୍ଟମେଣ୍ଟରୁ ଆସିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ପାଇଁ ଯିଏ ପିଜି ଡିପାର୍ଟମେଣ୍ଟ ତରଫରୁ 1 ସେପ୍ଟେମ୍ବର 2019, ସରି, 2023, 25,779। ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି ଚିଠି। ଅତନୁ ସବ୍ୟସାଚୀ ନାୟକ ଫୁଡ୍ ସପ୍ଲାଇଜ୍ କଞ୍ଜୁମର ୱେଲଫେୟାର କର୍ପୋରେସନରୁ ରହିଛନ୍ତି। ଜଗନ୍ନାଥ ସରକାର ST SC development department. Pratap Keshari Deb ରହିଛନ୍ତି, ଯିଏକି industry, micro small medium enterprises। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ହେବାକୁ ଯାଉଛି ଏବଂ ଅନରେବୁଲ୍ ମିନିଷ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟଙ୍କର ଅଧ୍ୟକ୍ଷତାରେ ମିଟିଂ ନେବା ପାଇଁ ଚାହିଁଛନ୍ତି ଥାର୍ଡ଼ ଫ୍ଲୋରରେ 5/9/23ରେ କନଫରେନ୍ସ ହଲ୍, ଲୋକସେବା ଭବନରେ। ଗୁରୁ ଦିବସ ସେଦିନ ରହିଛି ଏବଂ କପିଟି ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟର ପିଏସ୍ଙ୍କୁ ପଠାଯାଇଛି, ଅନରେବୁଲ୍ ମିନିଷ୍ଟର ଫୁଡ଼୍ ସପ୍ଲାଇଙ୍କର ପିଏସ୍ଙ୍କୁ ପଠାଯାଇଛି ଏବଂ ଜଗନ୍ନାଥ ସରକାରଙ୍କର ଯେଉଁ ରହିଛି ST SC development ପିଏସ୍କୁ ପଠାଯାଇଛି ଏବଂ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସକୁ ମଧ୍ୟ ପଠାଯାଇଛି। ଏଠି ଦେଖିପାରୁଛନ୍ତି କେତେ ଡିପାର୍ଟମେଣ୍ଟ ରହିଛି: Water Resource Department, Environment Climate Department, additional ରହିଛି Disaster Management Department, Home Department, GAPG Department, Finance Department, Panchayat Raj, Drinking Water, Skill Development, Commerce and Transport, Agriculture and Farmers, Social Security and Empowerment, Fishery and Animal Resources, Rural Development ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍। ଏବଂ ସବୁଠୁ ବଡ଼ କଥା ରହିଛି ଯେଉଁଟାକି ଦେଖିପାରୁଥିବେ, Commissioner cum Secretary, Government School and Mass Education Department। ସବୁଠାରୁ ଖୁସିର ଖବର ରହିଛି ଏଇଟା ଏବଂ ଖୁବ୍ ଶୀଘ୍ର ମଧ୍ୟ ଆଶା କରାଯାଏ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆଶା। ତ ଦେଖିପାରୁଛନ୍ତି, they are requested to kindly make it convenient କରିବେ ଏବଂ 5/9/23ରୁ 6ଟାରେ ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ରେ ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମଟି ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 18ଟି ଡିପାର୍ଟମେଣ୍ଟ ସହ ନିଶ୍ଚିତ ଭାବେ ଗଣଶିକ୍ଷା ବିଭାଗ ପାଇଁ ଖୁସିର ଖବର ଆସିବାକୁ ଯାଉଛି। ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ହୋଇପାରେ। ତ ଦେଖିବା ପରବର୍ତ୍ତୀ।